ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ବୃଦ୍ଧ ଲୋକଙ୍କଠାରୁ ଆଜିର ଯୁବପିଢ଼ିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱପ୍ନ ସେଇ ଗୋଟିଏ ସ୍ଥାନ, କେମିତି ସେଠାକୁ ଯିବେ ଆଉ ପ୍ରଭୁଙ୍କର ଟିକେ ଦର୍ଶନ କରିବେ। ହେଲେ ସେ ସ୍ଥାନକୁ ଯିବା ଏତେ ବି ସହଜ ନୁହେଁ। ଲୋକମାନେ ସେଠାକୁ ଯିବା ପାଇଁ ସ୍ୱପ୍ନ ସିନା ଦେଖିଥାନ୍ତି, ହେଲେ ସେ ସ୍ୱପ୍ନକୁ ଖୁବ୍ କମ୍ ଜଣ ପୂରା କରିଥାନ୍ତି। ତା ବି ପୁଣି କୁହାଯାଏ ଯେ ଯାହା ଭାଗ୍ୟରେ ଥାଏ ସେ ହିଁ ଦର୍ଶନ କରିପାରେ ପ୍ରଭୁଙ୍କର। ତେବେ ସେ ସ୍ଥାନକୁ ଯିବାକୁ ଖୋଦ୍ ପାଣ୍ଡବମାନଙ୍କୁ ମଧ୍ୟ ହଇରାଣ ହେବାକୁ ପଡ଼ିଥିଲା। ଅନେକ ସମସ୍ୟା ପରେ ସେ ସ୍ଥାନରେ ପହଞ୍ଚି ପାରିଥିଲେ ପାଣ୍ଡବମାନେ। ତେବେ ଦର୍ଶକ ବନ୍ଧୁ, ଆମେ କେଉଁ ସ୍ଥାନ ବିଷୟରେ କହିବାକୁ ଯାଉଛୁ ଆପଣମାନେ ଜାଣିସାରିବେଣି ନିଶ୍ଚୟ। ହଁ ଆଜ୍ଞା, ଆମେ କହୁଛୁ ପ୍ରଭୁ ଭୋଳାନାଥଙ୍କ ମନ୍ଦିର କେଦାରନାଥ ବିଷୟରେ। କେଦାରନାଥ ମନ୍ଦିରକୁ ନେଇ ରହିଛି ଅନେକ ପୌରାଣିକ କାହାଣୀ। ଅନେକ ଲୋକ କଥାରେ ମଧ୍ୟ ଚିତ୍ରିତ କରାଯାଏ ଏହି ମନ୍ଦିରକୁ। କିନ୍ତୁ ଦର୍ଶକ ବନ୍ଧୁ, କେବେ ଆଉ କେମିତି ଏହି ମନ୍ଦିର ସୃଷ୍ଟି ହେଲା ଆଉ ଏହି ମନ୍ଦିରକୁ କିଏ ପ୍ରଥମେ ଆସିଥିଲେ, ତାହା ବୋଧେ ଅନେକ ଲୋକ ଠିକ୍ରେ ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ପ୍ରଭୁ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାଭାରତର ପାଣ୍ଡବମାନେ କେଦାରନାଥ ଯାଇଥିଲେ। ନିଜ ଭାଇମାନଙ୍କ ହତ୍ୟାର ପାପରୁ ମୁକ୍ତି ପାଇବା ପାଇଁ ପାଣ୍ଡବମାନେ ପ୍ରଭୁ ଶଙ୍କରଙ୍କୁ ପ୍ରୀତ କରିବାକୁ ଚାହୁଁଥିଲେ। ହେଲେ ଭୋଳା ଶଙ୍କର ସେମାନଙ୍କ ଉପରେ ସନ୍ତୁଷ୍ଟି ନଥିଲେ, ଯାହାଫଳରେ ପ୍ରଭୁ ଶଙ୍କର ସେଠାରୁ କେଦାରନାଥ ଚାଲିଯାଇଥିଲେ। ପାଣ୍ଡବମାନେ ପ୍ରଭୁ ଶିବଙ୍କୁ ଆରାଧନା କରି ସନ୍ତୁଷ୍ଟ କରିବା ପାଇଁ ଅନେକ ସ୍ଥାନରେ ଖୋଜିଥିଲେ, ହେଲେ ପାଇନଥିଲେ। ପରେ କୈଳାସରେ ମଧ୍ୟ ପ୍ରଭୁଙ୍କୁ ନ ପାଇ ଖୋଜି ଖୋଜି ଯାଇ ପହଞ୍ଚିଥିଲେ କେଦାରନାଥରେ। ଆଉ କେଦାରନାଥରେ ବିରାଜିତ ଥିବା ସ୍ୱୟଂ ପ୍ରଭୁ ଶିବ ପାଣ୍ଡବମାନଙ୍କୁ ଦେଖି ନିଜକୁ ଲୁଚାଇବା ପାଇଁ ଏକ ବୃଷଭର ରୂପ ଧାରଣ କରିଥିଲେ ଏବଂ ଅନ୍ୟ ପଶୁମାନଙ୍କ ସହିତ ମିଶି ଲୁଚି ରହିଥିଲେ। କିନ୍ତୁ ପାଣ୍ଡବମାନଙ୍କର ସନ୍ଦେହ ହେବାରୁ ଭୀମ ନିଜ ବିଶାଳକାୟ ଶରୀର ମାଧ୍ୟମରେ ସେଠାରେ ଥିବା ଦୁଇଟି ପାହାଡ଼ ମଧ୍ୟରେ ନିଜର ପାଦ ରଖିନେଇଥିଲେ, ଯାହାଫଳରେ ସେଠାରେ ଥିବା ପଶୁମାନେ ଭୀମଙ୍କ ପାଦ ଆଡ଼େ ଅଗ୍ରସର ହେଉଥିଲେ। କିନ୍ତୁ ବୃଷ ରୂପରେ ଥିବା ପ୍ରଭୁ ଶଙ୍କର ସେମିତି ନକରି ମାଟି ତଳକୁ ଅନ୍ତର୍ଧ୍ୟାନ ହେବାକୁ ଯାଉଥିବା ବେଳେ ଭୀମ ତାଙ୍କୁ ବଳପୂର୍ବକ ଟାଣି ଆଣିଥିଲେ। ଏହାପରେ ପ୍ରଭୁ ଶିବ ପାଣ୍ଡବମାନଙ୍କ ଅଗାଧ ଭକ୍ତି ଆଉ ନିଷ୍ଠାର ସହ ତାଙ୍କୁ ଖୋଜିବାରେ ପ୍ରୀତ ହୋଇ ପାଣ୍ଡବମାନଙ୍କୁ ଭାତୃ ହତ୍ୟା ପାପରୁ ମୁକ୍ତି ଦେଇଥିଲେ। ତେବେ କୁହାଯାଉଛି ଯେ ସେବେଠାରୁ ହିଁ ସେଠାରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏହାଛଡ଼ା ଆହୁରି ଅନେକ ପୁରାଣ ରହିଛି, ଯେଉଁଥିରେ ଏହାର କାହାଣୀ ଋଷିମାନଙ୍କୁ ନେଇ ମଧ୍ୟ ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।